ଇସ୍ତଫା ଦେଲେ ରାଜସ୍ଥାନ ମନ୍ତ୍ରୀ କିରୋଡିଲାଲ ମୀନା। ନିର୍ବାଚନ ପୂର୍ବରୁ ନିଜେ ଦେଇଥିବା କଥାକୁ ପାଳନ କରିଛନ୍ତି ରାଜ୍ୟ କୃଷି ଏବଂ ଗ୍ରାମୀଣ ବିକାଶର ମନ୍ତ୍ରୀ କିରୋଡିଲାଲ। ଜୟପୁରରେ ଆୟୋଜିତ ଏକ ପ୍ରାର୍ଥନା ସଭାରେ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେବାର ବିଷୟ ଘୋଷଣା କରିଛନ୍ତି। ରାଜ୍ୟ କ୍ୟାବିନେଟ୍ ସମେତ ଅନ୍ୟାନ୍ୟ ପଦପଦବୀରୁ ସେ ଇସ୍ତଫା ଦେଇଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ସେ କହିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ପୂର୍ବ ରାଜସ୍ଥାନର 7ଟି ଲୋକସଭା ଆସନର ଦାୟିତ୍ୱ ଦେଇଥିବା ବେଳେ ଯଦି ସେହି 7ଟି ମଧ୍ୟରୁ କୌଣସି ଗୋଟିଏରେ ବିଜେପିର ପରାଜୟ ହୁଏ, ତେବେ ସେ ମନ୍ତ୍ରୀ ପଦ ଛାଡ଼ିଦେବେ। ସେହି 7ଟି ନିର୍ବାଚନ ମଣ୍ଡଳୀ ଥିଲା ଭରତପୁର, କାରୋଲି, ତାଉସା, ଟଙ୍କ ଆଦି ଆସନ। ଏଥିପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେବେ ତାଙ୍କର ବିଧାନସଭା କ୍ଷେତ୍ର ଆସୁଥିବା ଡାଉସା ଲୋକସଭା ଆସନରେ କଂଗ୍ରେସର ମୁରାରୀ ମୀନା ବିଜେପିର କହ୍ନୈୟାଲାଲ ମୀନାଙ୍କୁ 2,30,000 ଭୋଟରେ ପରାସ୍ତ କରିଥିଲେ।
है जब तो बहुत बड़ा कारण है। मेरी न तो कोई मुख्यमंत्री जी से नाराजगी है, न संगठन से नाराजगी है, और मैं मेरे क्षेत्र में पार्टी को नहीं जिता सका तो ये मेरी विफलता है। और ये इसलिए मैंने घोषणा की थी चुनाव के दौरान कि अगर ये सीटें हार गए, विशेषकर टोंक, सवाई माधोपुर, धौलपुर, करौली और दौसा, तो मैं मंत्री पद छोड़ दूंगा। तो घोषणा थी तो पूरी की, मैंने छोड़ दिया।